ଢେଙ୍କାନାଳ ଜିଲ୍ଲା ସଦର ଥାନା ସିମିନଇ ଗାଁରେ ନାବାଳିକା ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ନାବାଳିକାର ମୃତଦେହକୁ ପରିବାର ପକ୍ଷରୁ ପୋଡ଼ି ଦେବାକୁ ନେଇଥିବା ବେଳେ ଗାଁ ମଶାଣିରୁ ପୋଲିସ ମୃତଦେହକୁ ଜବତ କରିଛି। ମୃତଦେହକୁ ପୋଲିସ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ନାବାଳିକାର ବାପାକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ମୃତ ନାବାଳିକା ସିମିନଇ କୁମ୍ଭାର ସାହିର ପ୍ରତାପ ସାହୁଙ୍କ ଝିଅ। ଝିଅର ବୟସ ମାତ୍ର 10 ବର୍ଷ। ସେ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଗତ କିଛି ମାସ ପୂର୍ବେ ଝିଅର ମା ଅର୍ଥାତ୍ ପ୍ରତାପ ସାହୁଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ୍ୟୁର ସଠିକ୍ କାରଣ କ'ଣ ତାହାକୁ ନେଇ ପ୍ରଶ୍ନବାଚୀ ଥିବା ବେଳେ ଦୁଇ ଭାଇ ଭଉଣୀ ମଧ୍ୟରେ ମୋବାଇଲକୁ ନେଇ ଝଗଡ଼ାରୁ ଝିଅ ବେକରେ ଲୁଙ୍ଗି ଲଗାଇ ଆତ୍ମହତ୍ୟା କରିଥିବା ମୃତ ଝିଅର ବାପା ସଫେଇ ଦେଉଛନ୍ତି।
ଲୋକ ଗଦା ହେଲେ ରାସ୍ତାଟା ରାସ୍ତା ଆମ ଘରେ ରାସ୍ତା କରେ ଲୋକ ଗଦା ହେଲେ ଯେ ଧର ନେଇଯିବା ନା ପଡ଼ିଆକୁ ନେଇକି ଯାଇନୁ ଆଜ୍ଞା। ଆମ ଗାଁ ଲୋକ କହିବେ ପଡ଼ିଆକୁ ନେଇକି ତ ଆଣିଛୁ, ପୁଣି ପୋଷ୍ଟମର୍ଟମ କରିବାକୁ ଆଣିଛୁ ଆମେ।
ତା ପରିବାରରେ ସ୍ତ୍ରୀ ଲୋକ 3-4 ଜଣ ଅଛନ୍ତି, ପୁରୁଷ ଲୋକ 4-5 ଜଣ ଅଛନ୍ତି। ଗୋଟେ ଛୋଟ ଛୁଆ, 9 ବର୍ଷର ଛୁଆ, ସେ ଯାଇକରି ଲୁଙ୍ଗିରେ ଫ୍ୟାନରେ ରସି ଲଗେଇ ଦେଇପାରିବ, ଏଟା ଅସମ୍ଭବ କଥା। ସେଇ ତାକୁ ମାରି ଦେଇଛନ୍ତି, ମାରି ଦେଇକରି ଧରିକିରି ଏଠିକି ତାପରେ ଆମେ ଯେମିତି ବନ୍ଦ କଲୁ, ତାକୁ ଧରିକିରି ଆସା ହେଇଛି। ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଆସିଛି।